ଯୋଉଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ସେଇ ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି।
ଲୋକଙ୍କ ପାଇଁ ଲୋକପ୍ରତିନିଧି ପାଲଟିଛନ୍ତି ବାଘୁଣୀ।
ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ପଞ୍ଚାୟତ ଉନ୍ନତି ପାଇଁ ସାରା ଓଡ଼ିଶାରେ ଜଳୁଛି ସରପଞ୍ଚ ନିଆଁ।
କାଇଁ ମୋବାଇଲ ଛାଡ଼ିବେ କିଏ ଆପଣ? କାଇଁ ମୋବାଇଲ ଛାଡ଼ିବେ କିଏ ଆପଣ?
ଚାମେଲିଙ୍କ ଗର୍ଜନକୁ ସରପଞ୍ଚ ସଂଘର ସମର୍ଥନ। ଦୁର୍ନୀତି ଖୋରଙ୍କ ପାଇଁ ଚାମେଲି ପାଲଟିଛନ୍ତି ମଣିଷ ରୂପୀ ବାଘୁଣୀ। ଓଡ଼ିଶାରେ ବହୁଛି ଚାମେଲି ଝଡ଼। କେନ୍ଦ୍ରାପଡ଼ା ରାଜନୀତିରେ ବଡ଼ ବିସ୍ଫୋରଣ ହୋଇଛି। ଶେଷରେ ଜେଲ୍ ଯାଇଛନ୍ତି ମହାକାଳପଡ଼ା ତିଖିରି ପଞ୍ଚାୟତ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ଜାମିନ ଆବେଦନ ଖାରଜ ହେବା ପରେ ଏବେ ମହିଳା ସରପଞ୍ଚଙ୍କ ଦିନରାତି ଜେଲ୍ ହାଜତରେ କଟିବ। ସେପଟେ ଏହି ଗିରଫଦାରୀକୁ ବିରୋଧ କରି ରଣକ୍ଷେତ୍ର ପାଲଟିଛି ମହାକାଳପଡ଼ା ଥାନା। ଥାନା ଭିତରେ ଓ ବାହାରେ ମୁତୟନ ହୋଇଛନ୍ତି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶ ପାଇଁ କେଉଁ ଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ୍ ବିବାଦ? ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ମହାକାଳପଡ଼ା ଥାନାରେ ଦୁଇ ଦୁଇଟି ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ପ୍ରଶାସନର ଅଭିଯୋଗ ଅନୁସାରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମହାକାଳପଡ଼ା ବିଡିଓ ଏବଂ ଥାନାର ଏସ୍ଆଇ ତପସ୍ୱିନୀ ବିଶ୍ୱାଳଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଚାମେଲିଙ୍କ ଉପରେ ପ୍ରଶାସନର ଏହି ଆକ୍ସନ ପରେ ସାରା ରାଜ୍ୟ ଏବେ ଉଠୁଛି ପଡୁଛି। ରାଜ୍ୟ ରାଜନୀତି ବି ବେଶ୍ ସରଗରମ ରହିଛି। ବିରୋଧୀ ବିଜେଡି ଓ କଂଗ୍ରେସ ଏହି ଘଟଣାରେ ମୁହଁ ଖୋଲି ବିଜେପିକୁ କଡ଼ା ଟାର୍ଗେଟ କରୁଥିବା ବେଳେ ବିଜେପି ମଧ୍ୟ ନିଜର ଆଭିମୁଖ୍ୟ ରଖୁଛି।
ଗୋଟେ ମେସେଜ, ସାହସୀ ଝିଅର କାହାଣୀ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଯୋଉଭଳି ନିର୍ଯାତନାର ଶିକାର ହେଇଛି ଚାମେଲି ଓଝା, ଶାରୀରିକ ଆକ୍ରମଣ ତା ଉପରେ ବି କରିଛନ୍ତି, ମାନସିକ ନିର୍ଯାତନା କରିଛନ୍ତି, ସବୁ ପ୍ରକାରର ଚାପ ପକେଇକି ପ୍ରଥମ ଦିନଠୁ ତା ପ୍ରତି ଏତେ ଇନଜଷ୍ଟିସ ହେଇଛି ବୋଲି ସେଇ ସେ ଦଳର ବିଧାୟକ ବିରୋଧରେ ଏତେ ସାହସ କରିକି କହିପାରୁଛି।
ବିଧାୟକ ତାଠୁ ଫେଭର ମାଗିଲେ ସେ ଫେଭର କଲା ନାହିଁ, ନିଜ ଚରିତ୍ରକୁ ବାଛିଲା, ନିଜ ଇଜ୍ଜତକୁ ବାଛିଲା। ଏଇଟା ଯଦି ଚମେଲିର ଭୁଲ, ଏଭଳିଆ ଭୁଲ ଓଡ଼ିଶାରେ ସବୁ ଝିଅ କରିଛି। ତା ପିଠିରେ ତା ମସଲ କ୍ରାମ୍ପ ଆସିଛି, ପିଠି ପେନ୍ ଅଛି, ଶରୀର ସାରା ବିଭିନ୍ନ ଜାଗାରେ ଦାଗ ଅଛି, ସେ ଭଲସେ କଥା ବି କହିପାରୁନାହିଁ। ବିଜେପିର ଗୁଣ୍ଡା, ପୋଷା ଗୁଣ୍ଡାମାନେ କହୁଛନ୍ତି ଆକୁ ଉଠେଇ ନେଇକି ରେପ୍ କରିବ।
ଆଉ ଏହି ଘଟଣାକୁ ନେଇ ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋଦ୍ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିରୋଧୀ ବିଜେଡି କିନ୍ତୁ କହିଛି, ଚାମେଲିଙ୍କ ଲୁହରେ ଭାଙ୍ଗିଯିବ ବିଜେପି ସରକାର, ଚାମେଲି ଭାଙ୍ଗିବେ ମୋହନ ସରକାର। ଏହି ଘଟଣାକୁ ନେଇ ଓଡ଼ିଶାରେ ଏବେ ଚାମେଲି ଝଡ଼ ବହୁଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି।